ଖୋର୍ଦ୍ଧା ବନଖଣ୍ଡ ବେଗୁନିଆ ବ୍ଲକ ଡାଳତୋଳା କଣିବାଡ଼ି ନିକଟରେ ହାତୀ ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣା ପରେ ହାତୀ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ହାତୀଙ୍କ ରହିବା ନେଇ ଜଙ୍ଗଲ ଅଭାବ ଫଳରେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ମଣିଷ ଫସଲ ଚାରିପଟେ ହାତୀକୁ ଚେକ୍ ଦେବାକୁ ବିଦ୍ୟୁତ ତାର ଲଗାଇ ଦେଉଛି। ଖୋର୍ଦ୍ଧା ବନାଞ୍ଚଳ କଣିବାଡ଼ି ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। କଖାରୁ ଫସଲ ଖାଇବାକୁ ଆସିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆରସିସିଏଫ୍ ଏବଂ ବନ ବିଭାଗର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡାକ୍ତରୀ ମାଇନା ପରେ ହାତୀର ଶବ ବ୍ୟବଚ୍ଛେଦ ହୋଇ ଡାଳତୋଳା ନିକଟସ୍ଥ ଜଙ୍ଗଲରେ ସତ୍କାର କରାଯାଇଛି।
ଆମେ ଜାଣିନଥିଲୁ, ଶୁଣୁନଥିଲୁ, କ'ଣ ଖାଇଲା ନ ଖାଇଲା ମରିକିରି ଗଲା ଶେଷରେ। ଏତେ କଥା ଚୁଲି ଲଗେଇନୁ, ଦିଅଁ ଦେବତା ପୂଜା ପୂଜି କିଛି କରିନୁ। ଏତେ କଷ୍ଟ ଦିଅଙ୍କ ପାଇଁ ଆଣିଛୁ ଫୁଲ ସିନ୍ଦୁର ଟିକେ ଲଗେଇବୁ କରିବୁ, ତାକୁ ଦିନ କରିକି ଛାଡ଼ିବୁ ଆମେ।
ଏଥିରୁ ବନ ବିଭାଗ ପୁରା ବିଫଳ ହେଇଛି। ଯେହେତୁ ହାତୀ ବନମୁହାଁ ହେଇକି ଜନବସତି ଆଡ଼କୁ ଗତି କରୁଛି, ସେ କୌଣସି କାରଣରୁ ହେଇକିନି ସେ ମରୁଛି। ତେଣୁ ଏଥିରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ।
ସେପଟେ ହାତୀକୁ ଜଙ୍ଗଲ ମୁହାଁ କରାଇବାରେ ବନ ବିଭାଗ ବିଫଳ ହେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ନିରୀହ ହାତୀ ଅକାଳରେ ଜୀବନ ହାରୁଥିବା କହିଛନ୍ତି ବୁଦ୍ଧିଜୀବୀ। ଘଟଣାର ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଏଫ୍ଓ।
ବନ କର୍ମଚାରୀ ମଧ୍ୟ ତାଙ୍କ ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି। ଯେଉଁ ନାଇଟ୍ ପେଟ୍ରୋଲିଂ କରିବା କଥା, ହାତୀ ଘଉଡ଼େଇକି ଯେଉଁ ଜନବସତି ଆଡ଼ିକି ଆସୁଛନ୍ତି ତାଙ୍କୁ ଘଉଡ଼େଇକି ଜଙ୍ଗଲ ମୁହାଁ କରିବା କଥା, ସେଥିରେ ମଧ୍ୟ ତାଙ୍କର ବ୍ୟତିକ୍ରମ ରହୁଛି। ସେମାନେ ଗାଡ଼ି ଥୁଆ ହେଉଛି, ସେମାନେ ଶୋଇପଡ଼ୁଛନ୍ତି, ପେଟ୍ରୋଲିଂ ଯାଉନାହାନ୍ତି। ଏଇଟା ମୁଖ୍ୟ କାରଣ। ଆଉ ତେଣୁ ୟାକୁ ଦୂର କରିବାକୁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ, ଜଙ୍ଗଲ ବିଭାଗ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।
ଏଇଠି ଯେଉଁ ଏ ଗାଁଟାକୁ ଆଗରୁ ହାତୀ ଆସିନଥିଲା, କିନ୍ତୁ ଏ ଜିପିରେ ହାତୀ ଥିଲା, କିନ୍ତୁ ଏ ଗାଁକୁ ଆଗରୁ ହାତୀ ଆସିନଥିଲା। ସୋ ଆମେ ଏ ହାତୀ ଏ ଜାଗାଟାକୁ ବି ଏବେ ଆମେ ପୁରା ଇନକ୍ଲୁଡ଼ କରିବେ ମନିଟରିଂରେ ରଖିବାକୁ। ଏଇଟା ଏଲ୍ ଟି ଲାଇନ୍ରେ ସେମାନେ, I think ଯାହା ଆମେ ଭାବିଛୁ, ଏଇଟା ଏଲ୍ ଟି ଲାଇନ୍ରେ ସେମାନେ ହୁକିଂ ପକେଇକି ଆସିଛନ୍ତି। ସେଇଟା ଆମେ ଅର୍ କୋଅର୍ଡ଼ିନେସନ୍ ବଢ଼େଇକି, ଇଲେକ୍ଟ୍ରିସିଟି ଆଣ୍ଡ ଫରେଷ୍ଟ ଅର୍ କୋଅର୍ଡ଼ିନେସନ୍ ବଢ଼େଇକି ଅର୍ ପେଟ୍ରୋଲିଂ କରିକିନା ସେଇଟାକୁ କେମିତି କରାଯାଇପାରେ ସେଇଟା ଦେଖିବାର ଅଛି।
ବନ ବିଭାଗର ଉଦାସୀନତା ଫଳରେ ହାତୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଚେକ୍ ଦେବା ନେଇ ବନ ବିଭାଗ କି ପଦକ୍ଷେପ ନେଉଛି ତାହା ପରେ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।